ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟରେ ମହର୍ଷି ଚରକ ଜୟନ୍ତୀରେ ମୂର୍ତ୍ତି ଉନ୍ମୋଚନ ସହିତ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ଏହି ଆୟୁର୍ବେଦିକର ମୁଖ୍ୟ ସ୍ରଷ୍ଟା ମହର୍ଷି ଚରକଙ୍କ ଜନ୍ମଦିନରେ ମହର୍ଷି ଚରକଙ୍କ ପ୍ରତିମୂର୍ତ୍ତି ଆଜି ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ପରିସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ସୁଦର୍ଶନ ବେହେରା ନଡ଼ିଆ ବାଡ଼େଇ ପୁଷ୍ପାଞ୍ଜଳି ଦେଇ ମହର୍ଷି ଚରକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଏବଂ ଦୁଇଟି ଚରକଙ୍କ ନାମରେ ସମ୍ମିଳନୀ କକ୍ଷର ଶୁଭ ଉଦ୍ଘାଟନ କରିବା ସହିତ ଚରକଙ୍କ ଜନ୍ମଦିନ ପାଇଁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିରକୁ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ମାଗଣା ସ୍ୱାସ୍ଥ୍ୟ ଶିବିର 5000ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ସେବା ଯୋଗାଇ ଦେବା ପାଇଁ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ HOD ଡାକ୍ତର ପ୍ରଜ୍ଞା ପ୍ରିୟଦର୍ଶିନୀ ମଲ୍ଲିକ, ଡାକ୍ତର ସୋନାଲିକା ଜେନା, ଡାକ୍ତର ଶାନ୍ତିଲତା ସାହୁ ଏବଂ ଡାକ୍ତର ଭାରତୀ ଆଚାର୍ଯ୍ୟ ଏହି କାର୍ଯ୍ୟକ୍ରମକୁ ଶୃଙ୍ଖଳା ସହିତ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ପିଜି ଡାକ୍ତରମାନଙ୍କ ସହିତ ପିଜି ଛାତ୍ରଛାତ୍ରୀମାନେ ଏବଂ କର୍ମଚାରୀମାନେ ଉପସ୍ଥିତ ରହି ସମସ୍ତ ସହଯୋଗ କରିଥିଲେ। ପୁରୀରୁ ନିକିତା ସ୍ୱାଇଁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜ୍ଞା, ଆଜି ଚରକଙ୍କ ଜୟନ୍ତୀରେ ଆଜି ଆପଣଙ୍କ ଯେଉଁ ହେଲ୍ଥ କ୍ୟାମ୍ପ ସହିତ ଚରକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି, ସେଠି ଯେଉଁ ଇଏ କନଫରେନ୍ସ ହଲ୍ ଉଦ୍ଘାଟନ କରାଗଲା, ଏ ବିଷୟରେ କ'ଣ କହିବେ?
ବିଶେଷ କରି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ପ୍ରତ୍ୟେକ ଦିନ କିଛି ନା କିଛି କାମ ହୋଇଥାଏ, ଯେଉଁଟାକି ଆଜି 21 ତାରିଖ ଅଗଷ୍ଟ, ଏଇ ଦିନ ଆମେ ଗୋଟେ ଆଜି ହେଉଛି ଚରକଙ୍କ ଜୟନ୍ତୀ, ମହର୍ଷି ଚରକ ତାଙ୍କର ଜୟନ୍ତୀ ଆଜି ପାଳନ କରୁଛୁ। ଏଇ ଜୟନ୍ତୀ ପାଳନ ଅବସରରେ ଆମେ ଗୋଟେ ହେଲ୍ଥ କ୍ୟାମ୍ପ ଆରମ୍ଭ କରିଛୁ। ହେଲ୍ଥ କ୍ୟାମ୍ପରେ ଆମର ଯେଉଁ ଟ୍ରିଟମେଣ୍ଟ ଆମେ କରିଛୁ, ସବୁ ଗରିବ ବୃଦ୍ଧାମାନଙ୍କୁ ଆମେ ସବୁ ଟ୍ରିଟମେଣ୍ଟ କରିଛୁ। ଏକ ଦ୍ୱିତୀୟ କଥା ହେଉଛି BME test, ଯେ ଆମର ଯେଉଁ ଟେଷ୍ଟ ଗୁଡ଼ା ସବୁ ଆମେ କରୁଛୁ, ମାଗଣା ଚିକିତ୍ସା କରୁଛୁ। ଆଉ ଦ୍ୱିତୀୟ କଥା ହେଉଛି କ'ଣ, ଆମର ଆଜି ଚରକଙ୍କର ମୂର୍ତ୍ତି ଯେଉଁଟାକି ସାରା ଭାରତରେ କେଉଁଠି ନାହିଁ, ସେଠି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ନମ୍ବର 6 କଲେଜ ଚାଲିଛି, ଆମେ ଚାହୁଁଛୁ ନମ୍ବର 1 ହେବା ପାଇଁ, ସେ କଲେଜରେ ଆଜି ମାନେ ମହର୍ଷି ଚରକଙ୍କର ଜୟନ୍ତୀ ଆଜି ପାଳନ କରୁଛୁ ଏବଂ ତାଙ୍କର ମୂର୍ତ୍ତି ଆଜି ଆମେ ସ୍ଥାପନା କରୁଛୁ। ଏହି ଅବସରରେ ମୁଁ ସମସ୍ତ ପୁରୀ ସହର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ଯେ ଏମାନେ ସମସ୍ତେ ଆପଣ ଆସନ୍ତୁ ଏବଂ ଆପଣ ମାଗଣାରେ ଚିକିତ୍ସାର ସୁବିଧା ନିଅନ୍ତୁ। ଆଉ ଦ୍ୱିତୀୟ କଥା ହେଉଛି, ଆଜି ଆମର ଗୋଟେ ସେମିନାର କରୁଛୁ, ଚରକ ଚିନ୍ତନ, ସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟ ରକ୍ଷଣ ବିଷୟରେ, ମାନେ ସ୍ୱାସ୍ଥ୍ୟକୁ କେମିତି ସୁସ୍ଥ ରକ୍ଷା କରାଯାଇପାରିବ, ଏହି ପରିପ୍ରେକ୍ଷୀରେ ଆମେ ଆଜି ଗୋଟେ ସେମିନାର କରୁଛୁ। ଆମର ବିଜ୍ଞ ବ୍ୟକ୍ତିମାନେ ସବୁ ଆସିଛନ୍ତି, ଓଡ଼ିଶାର ବାହାରୁ ମଧ୍ୟ ଆସିଛନ୍ତି। Professor doctor Bharat Kumar Jaisingh, professor doctor Suresh Chandra Das ଆଉ ପ୍ରଫେସର ରାମକୃଷ୍ଣ ପାଣିଗ୍ରାହୀ ମହୋଦୟ ଏବଂ ପ୍ରଫେସର ନାରାୟଣ ଚନ୍ଦ୍ର ଦାସ ମଧ୍ୟ ଆସିବେ। ଏହି ପରୀକ୍ଷା ଆମେ ଏବେ ଷ୍ଟାର୍ଟ କରିବାକୁ ଯାଉଛି। ଯାହା ହଉ, ଗୋଟେ ବହୁତ ଆଜି ଭଲ ଦିନ। ଆଜି ପୁରୀ ସହର ଭାଇ ସମସ୍ତଙ୍କୁ ଆଜି ଆମେ ସବୁ ଏଇ ବାର୍ତ୍ତା ଦେଉଛି, ସମସ୍ତେ ଆପଣମାନେ ଏହାର ସୁଯୋଗ ନିଅନ୍ତୁ।
ଆଜ୍ଞା, ପରିଚୟ ଆଜ୍ଞା।
Myself Professor Dr. Pragyan Priyadarshini Mullik, working as HOD, PG Department of Kaya Chikitsa, GM Puri.
ଆଜି ଯୋଉ ଚରକଙ୍କ ଜନ୍ମଦିନରେ ଚରକଙ୍କ ମୂର୍ତ୍ତି ଉନ୍ମୋଚନ ଆଉ ହେଲ୍ଥ କ୍ୟାମ୍ପ ଖୋଲାଯାଇଛି, ଏ ବିଷୟରେ ଆପଣ କ'ଣ କହିବେ?
ଆଜି ଆକ୍ଚୁଆଲି ଆମର ମହର୍ଷି ଚରକ, ସେ actually he is known as father of Indian medicine. ତ ତାଙ୍କର ଆଜି ଜନ୍ମ, ମାନେ ଚରକ ଜୟନ୍ତୀ ଆମର ଜନ୍ମବାର୍ଷିକୀ ଅବସରରେ ସେଲିବ୍ରେଟ୍ କରାହେଉଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମ କଲେଜରେ ଆମେ ସେଲିବ୍ରେସନ୍ କରୁଛୁ। ଆଉ ସେଥିପାଇଁ ଆମେ ଆମର ହେଲ୍ଥ କ୍ୟାମ୍ପ, କଲେଜରେ ହେଲ୍ଥ କ୍ୟାମ୍ପ ରଖିଛୁ, ହେଲ୍ଥ ଆୱାରନେସ୍ ପ୍ରୋଗ୍ରାମ୍ ରଖିଛୁ, ତା ସହିତ କିଛି ପିଲାମାନଙ୍କ ମଧ୍ୟରେ କିଛି କମ୍ପିଟିସନ୍ ମଧ୍ୟ ରଖିଛୁ। ଆଉ ତା ସହିତ ଆମର ପୁରୁଣା ଟିଚର୍ ମାନେ ଆସିଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ସେଥିପାଇଁ ଆମର ମିଟିଂ ହେଉଛି। ସବୁର ଏମ୍ ରହୁଛି ଆମର ଚରକ ଜୟନ୍ତୀ। ଆକ୍ଚୁଆଲି ମହର୍ଷି ଚରକଙ୍କର ଯାହା ଆମର ତାଙ୍କର ଚରକଙ୍କର ଇଏ ରହିଲା ଆମର ସ୍ୱସ୍ଥସ୍ୟ ସ୍ୱସ୍ଥ ରକ୍ଷଣମ ଆତୁରସ୍ୟ ବିକାର ପ୍ରଶମନମ, that is main aim of Ayurveda, ଆୟୁର୍ବେଦର ମୂଳ ଲକ୍ଷ୍ୟ। ଆଉ ତ ତାକୁ ବେସ୍ କରି ଆକ୍ଚୁଆଲି ଆମର ଆଜି ଆମେ ଆମର ରଖିଛୁ, ଆମର ଯାହା ଇଏ ହେଲ୍ଥ କ୍ୟାମ୍ପ ହଉ ଅର୍ ଆମର ସେମିନାର ସବୁ ତାକୁ ରିଲେଟେଡ଼ କରି ରଖିଛୁ।
ମ୍ୟାଡ଼ାମ, ସେମିନାରରେ କ'ଣ କ'ଣ ବିଷୟରେ ଆଲୋଚନା ହେବ?
ସେମିନାରରେ ଆମର actually prevention is better than cure. Actually ମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ମାନେ ନିରୋଗ ରହିବା ପାଇଁ ଆମେ କ'ଣ କ'ଣ ଆମର କରିବା, ମିନ୍ସ ଆଜିକାଲି ତ ପ୍ରାୟ ସବୁ ଆମର ଲାଇଫଷ୍ଟାଇଲ୍ ଡିଜର୍ଡ଼ରରେ ଆସୁଛି ଯେତେ ପ୍ରକାର ରୋଗ ହଉ, ତ ଡାଇବେଟିସ୍ ହଉ, ହାଇପର ଟେନସନ୍, ବ୍ଲଡ଼ ପ୍ରେସର, ଏଗୁଡ଼ା ସବୁ ଆମର ଲାଇଫଷ୍ଟାଇଲ୍ ଡିଜର୍ଡ଼ର। ତ ତାକୁ ମ୍ୟାନେଜ୍ କରିବା ପାଇଁ କ'ଣ କରିବା, ଆମର ମହର୍ଷି ଚରକ ସେ ଦିନଚର୍ଯ୍ୟା, ଋତୁଚର୍ଯ୍ୟା ସେ ବିଷୟରେ ଡେସ୍କ୍ରିପସନ୍ କରିଥିଲେ। ତ ଏବେ ଆମର ମାନେ ରିସେଣ୍ଟଲି ଆମେ କ'ଣ କରୁଛେ, କାରଣ ମଡ଼ର୍ଣ୍ଣ ଡକ୍ଟର ମାନେ ମଧ୍ୟ same lifestyle related, exercise, diet ଏସବୁ ବିଷୟରେ ଇମ୍ପୋର୍ଟାନ୍ସ ଦେଇକି ଡେସ୍କ୍ରିପସନ୍ ମାନେ ଆଡ଼ଭାଇସ୍ କରୁଛନ୍ତି। ସେ ବିଷୟରେ ଆମର ଆୟୁର୍ବେଦରେ କ'ଣ ଅଛି, ଆମର ଦିନଚର୍ଯ୍ୟା, ଋତୁଚର୍ଯ୍ୟା ସେ ବିଷୟରେ କ'ଣ ଡେସ୍କ୍ରିପସନ୍ ଅଛି, ତ ସେ ବିଷୟରେ ଆଜି ଆମର ଆଲୋଚନା।